ଆପଣଙ୍କ ପରିଚୟ ଦେବେ?
ଶରତ କୁମାର ବେହୁରା, former opposition leader, Kendrapara municipality.
କ'ଣ କହିବେ, ଦୀର୍ଘ 41 ବର୍ଷ ଧରି କଂଗ୍ରେସ ରାଜନୀତିରେ ଆପଣ ଜଣେ ସକ୍ରିୟ ନେତା ବା କର୍ମୀ ଭାବରେ ଥିଲେ, ଅନେକ ପଦପଦବୀରେ ଥିଲେ, ଗତ ନିର୍ବାଚନରେ ଆପଣ ଚେୟାରମ୍ୟାନ୍ ଆଶାୟୀ ବି ଥିଲେ, କିନ୍ତୁ କ'ଣ ପାଇଁ ହଠାତ୍ ଏମିତି ଆଜି କଂଗ୍ରେସ ଦଳ ଛାଡ଼ିଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ମୋ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ମୁଁ ବଡ଼ ଦୁଃଖିତ, ଦୁଃଖର ସହିତ ମୋତେ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ କଲା। ଦୀର୍ଘ 41 ବର୍ଷ ସହିତ କଂଗ୍ରେସ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୋ ପରିବାର ହେଉଛନ୍ତି କଂଗ୍ରେସ ପରିବାର। ବିଭିନ୍ନ ସମୟରେ ମୁଁ ଛାତ୍ର କଂଗ୍ରେସ ସଭାପତି ଥିଲି, ଯୁବ କଂଗ୍ରେସ ସଭାପତି ଥିଲି। କେନ୍ଦ୍ରାପଡ଼ା କଲେଜରେ ବିଭିନ୍ନ ସମୟରେ ମୁଁ ନିର୍ବାଚିତ ହୋଇଛି କେନ୍ଦ୍ରାପଡ଼ା କଲେଜରେ। ତାପରେ 1984 ମସିହାରେ ମୁଁ ପ୍ରଥମ ଥର ପାଇଁ କାଉନସିଲର ହେଇଛି। ଏପର୍ଯ୍ୟନ୍ତ ବି କାଉନସିଲର ଭୂମିକା ନିର୍ବାହ କରିଅଛି। 5 ଥର କାଉନସିଲର ହେଇଛି। ଦଳ ମୋତେ ସବୁ ଦେଇଛି। ଦଳ ପ୍ରତି ମୁଁ ସବୁଦିନ ପାଇଁ ମୁଁ ଦଳ ପାଇଁ ଋଣୀ। କିନ୍ତୁ ବର୍ତ୍ତମାନ ଯାହା ଦଳର ଅବସ୍ଥା, ବର୍ତ୍ତମାନ ଯାହା ନେତୃତ୍ୱର ଅବସ୍ଥା, ଇଏ ହାତରେ ପଡ଼ି ଦାଣ୍ଡରେ ଗଲୁଛି। ପିସିସିରେ 2 ଦିନ 4 ଦିନ ହେବ ରେ ଥରେ ମାଡ଼ଗୋଳ ହେଉଛି। କଂଗ୍ରେସର ପ୍ରେସିଡେଣ୍ଟ ସଭାପତି ପିସିସିର କିଏ ହେବ ତା ନେଇକି ଦ୍ୱନ୍ଦ୍ୱ ହେଉଛି। ଭଲ ଭଲ କଂଗ୍ରେସ ଲୋକ ଯେଉଁମାନେ ପିସିସିର ଭାଇସ୍ ପ୍ରେସିଡେଣ୍ଟ ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ, ପ୍ରଦୀପ ମାଝୀ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ମାଝୀ ପର୍ଯ୍ୟନ୍ତ, ଆଉ ଯେତେକ ଗାଁ ଗହଳିରେ କଂଗ୍ରେସ ଲୋକ ସବୁଦିନ ପ୍ରାୟ ଆପଣ ଖବରକାଗଜରେ ଦେଖିବେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଭିନ୍ନ ଅଲଗା ଦଳରେ ଯୋଗ ଦେଉଛନ୍ତି।
ହେଲେ ଆପଣ ଶରତ ବେହେରା କଂଗ୍ରେସ ଜଣେ ବରିଷ୍ଠ କଂଗ୍ରେସ ନେତା ଥିଲେ, କିନ୍ତୁ ଆପଣ ଦଳ ଛାଡ଼ିଲେ କ'ଣ ପାଇଁ? ଅନ୍ୟ ଦଳକୁ କୋଉଠି ଯିବାର ଅଛି କି ଆପଣଙ୍କର?
ନାଇଁ, ଅନ୍ୟ ଦଳକୁ ଯିବାକୁ ତ ସେ ତ ମୋ ସମର୍ଥକମାନେ କହିବେ। ମୋ ସମର୍ଥକ ଶୁଭେଚ୍ଛୁ ସେମାନେ ବସିବେ, ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାଙ୍କ କଥାରେ ହିଁ ଯିବି। କିନ୍ତୁ ଆମର ହେଉଛି ଉଦ୍ଦେଶ୍ୟ ଲୋକ ସେବା କରିବା।
ଆଚ୍ଛା, କଂଗ୍ରେସ ବି ଆପଣଙ୍କୁ ବହୁତ କିଛି ଦେଇଛି, କିନ୍ତୁ ଏମିତି ହଠାତ୍ ପରିବର୍ତ୍ତନ ହେଲା, ହଠାତ୍ କିଛି ଦିନ ହେଲା ଗୁଞ୍ଜରଣ ହେଉଥିଲା ଶରତ କୁମାର ବେହେରା କଂଗ୍ରେସ ଛାଡ଼ିବେ, କିନ୍ତୁ ଛାଡ଼ିଦେଲେ।
ନାଇଁ, କଂଗ୍ରେସ ଆମକୁ ବହୁତ ଦେଇଛି, କଂଗ୍ରେସକୁ ବି ଆମେ ବହୁତ ଦେଇଛୁ। ଯେତେବେଳେ କଂଗ୍ରେସରେ କୋଉଠି ପ୍ରାର୍ଥୀ ମିଳନ୍ତି ନାହିଁ ଲଢ଼ିବା ପାଇଁ, ସେତେବେଳେ କଂଗ୍ରେସ ହାଇକମାଣ୍ଡ ମୋତେ କୁହନ୍ତି ତମେ 21 ନମ୍ବର ଯାଅ, କେତେବେଳେ କୁହନ୍ତି 14 ନମ୍ବର ଯାଅ, କେତେବେଳେ କୁହନ୍ତି 18 ନମ୍ବର ଯାଅ, ଯୋଉଠିକି ମୋର ଭୋଟର ଲିଷ୍ଟରେ ନାଁ ନାହିଁ, ମୁଁ ନିଜେ ନିଜକୁ ମଧ୍ୟ ଭୋଟ ଦେଇପାରେ ନା। କଂଗ୍ରେସ ଦଳ ଯେତେବେଳେ ଡାକରା ଦେଇଛି କଂଗ୍ରେସ କାର୍ଯ୍ୟକ୍ରମ, ଏମିତି କାର୍ଯ୍ୟକ୍ରମ ନାହିଁ ଯେ କଂଗ୍ରେସ ଦଳ କାର୍ଯ୍ୟକ୍ରମ ମୁଁ ନଥିବି। କଂଗ୍ରେସ
ନା, ଆପଣ ଦଳ ଛାଡ଼ିଲେ ଏମିତି କ'ଣ ଗୋଟେ ଅସୁବିଧା ହେଇଥିବ କି କାହା ଉପରେ ମାନ ଅଭିମାନ କରିକି ଦଳରେ କ'ଣ?
ମାନ ଅଭିମାନ କିଛି ନାହିଁ, ମୋର ନେତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ତା ବାଟରେ ଆଉ ନାହିଁ। କଂଗ୍ରେସ ଭୁଲ ବାଟରେ ଚାଲିଛି, ଭୁଲ ଢଙ୍ଗରେ ଚାଲିଛି ଏବଂ ଆଗାମୀ ଦିନରେ ବି କଂଗ୍ରେସର କିଛି ଉତ୍ଥାନ ହେବାର ମୁଁ ଦେଖିପାରୁନାହିଁ। ଏବଂ ଲୋକଙ୍କ ସେବା ପାଇଁ, ଜନସାଧାରଣଙ୍କର ସେବା ପାଇଁ ମୁଁ ବାଧ୍ୟ ହେଇକି କଂଗ୍ରେସ ଦଳ ଛାଡ଼ି ଅଲଗା କେଉଁ ଦଳକୁ ଯିବା ପାଇଁ ଚିନ୍ତା କରୁଛି।
ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି। ଏ ସମୟରେ କଂଗ୍ରେସ ବି ପ୍ରାର୍ଥୀ ଦେଇଛି, ଅନ୍ୟ ଦଳ ଯେମିତି ଦେଇଛନ୍ତି। ହଠାତ୍ ଏହି ସମୟରେ ଆପଣ ଦଳ ଛାଡ଼ି ଦେଉଛନ୍ତି, କଂଗ୍ରେସ ପ୍ରତି ଗୋଟେ ଇଏ ଆସିବ?
କଂଗ୍ରେସ ଦଳ ପୁସିଂ କରିକିନି ଜବରଦସ୍ତ ଭାବେ ଦେଇଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଟିକେଟ ନେବାକୁ କଂଗ୍ରେସ ଦଳ କିଏ ରାଜି ନାହାନ୍ତି। ଏ ଖାଲି ପୋଷ୍ଟର ମରା ହବ ଆଉ ପତାକା ମରା ହବ, ସେତିକିରେ ରହିବ। ଲଢ଼ିବା ପାଇଁ କିଏ ଜିତୁନାହାନ୍ତି। ଏ କେବଳ ବଞ୍ଚିବା ପାଇଁ, କଂଗ୍ରେସ ଦଳ ବଞ୍ଚିବା ପାଇଁ ତାକୁ ଲଢ଼େଇକି ଆସିଛି। କଂଗ୍ରେସ ଦଳ କି ନାହାନ୍ତି ସେମିତି ଆପଣ 5ଟା ଜୋନରେ ଲଢ଼ିବେ, ସେକେଣ୍ଡ ପୋଜିସନରେ ଲଢ଼ିବେ, ତାଙ୍କୁ ଯଚା ହେଇକିରି ଟିକେଟ ଦିଆଯାଇଛି।
କ'ଣ କହିବେ? ଶେଷ ପ୍ରଶ୍ନ, ଆପଣ କଂଗ୍ରେସ ଦଳ ଛାଡ଼ିଲେ, ଆଲୋଚନା ହେଉଛି, ବିଭିନ୍ନ ଦଳକୁ ନେଇ ଆଲୋଚନା ହେଉଛି, ଶରତ କୁମାର ବେହେରା କେଉଁ ଦଳକୁ ଯିବେ?
ଦେଖନ୍ତୁ ଆଜ୍ଞା, ମୁଁ ତ ଆଗରୁ ପୂର୍ବରୁ କହିଥିଲି, ଯେଉଁ ମୋର ଯେତେକ ଶୁଭେଚ୍ଛୁ ସମର୍ଥକ ଅଛନ୍ତି ସେମାନେ ଯାହା ମତାମତ ହେବ ସେଇ ଅନୁସାରେ ମୁଁ ସେ ଦଳରେ ଯୋଗଦେବି। ଏବଂ ଯେଉଁ ଦଳରୁ ଯୋଗଦେବି ମୋର କିଛି ଆମ୍ବିସନ୍ ନାହିଁ କିମ୍ବା କୌଣସି କଣ୍ଡିସନ୍ ନାହିଁ। ମୁଁ ସେ ଦଳ ପାଇଁ କାମ କରିବି। ସେ ଦଳ ଦ୍ୱାରା ଲୋକଙ୍କର ଯେଉଁ ସ୍କିମ୍ ଅଛି, ଯେଉଁ ଗରିବ ଲୋକଙ୍କର ଯେଉଁ ସବୁ ଜିନିଷ ଦିଆଯାଉଛି।
ଯେ ଯେଉଁ ଆଗାମୀ ଆସୁଛି ପୌର ନିର୍ବାଚନ, ଏଥିରେ ଆପଣଙ୍କର ଚେୟାରମ୍ୟାନ୍ ହେବାର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ଦଳ ଟିକଟ ଦେବ ମୁଁ ଚେୟାରମ୍ୟାନ୍ ହେବି, ବର୍ତ୍ତମାନ କହୁଛନ୍ତି ଦଳ ଯାହା ନିଷ୍ପତ୍ତି ନେବ, ଯେ ଯାହା ଦେଲେ ବି ଚଳିବ।
ନାଇଁ, ଚେୟାରମ୍ୟାନ୍ ତ ରିଜର୍ଭେସନ୍ ହେଇଗଲା। ସେତେବେଳେ ଏଇ ଯେଉଁ ଯେତେବେଳେ ବାଇକ୍ ଦିଆହେଇଥିଲା ବେଳେ ରିଜର୍ଭେସନ୍ ନଥିଲା, ସମସ୍ତଙ୍କ ଧାରଣା ଥିଲା ଜେନେରାଲ ରହିବ ବୋଲିକିନି ପୁରୁଷ ରହିବେନି କି ସେଥିପାଇଁ ଆମେ କହିଥିଲୁ ଯେ ମୋର ବି ଦାବିଦାର ଥିଲା କଂଗ୍ରେସ ଦଳରେ ଚେୟାରମ୍ୟାନ୍ ହେବା ପାଇଁ। ଗତ ନିର୍ବାଚନରେ ମୁଁ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ହେଇଥିଲି ଏବଂ ଭଲ ରକମ ବି ତାଙ୍କ ସହିତ କଣ୍ଟେଷ୍ଟ କରିଥିଲି 11 ମସିହାରେ। ଆଉ ବର୍ତ୍ତମାନ ମୋର କିଏ, ମୁଁ କିମ୍ବା ମୋ ପରିବାର କିଏ ଚେୟାରମ୍ୟାନ୍ ପାଇଁ ଆମେ ଇଣ୍ଟରେଷ୍ଟେଡ଼ ନାହୁଁ। ତେଣୁକରି ସେ ବାବଦରେ ଦଳ ତାର ଯେଉଁ ଦଳକୁ ମୁଁ ଯିବି, ସେ ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ କାମରେ ମୋତେ ଲଗେଇବ, ମୁଁ ତାକୁ ଲାଗିବି।